ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବୈଶାଳୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ କାର୍ଯ୍ୟରତ ଥିବା ଜେଇଙ୍କ ସହ ଆଉ 5 ଜଣ ଅଫିସରଙ୍କ ବଦଳି ଦାବିରେ ଆଜି ସୋର ବ୍ଲକ ଅଫିସ ଆଗରେ ଗୁଡ ପଞ୍ଚାୟତର ସମିତି ସଭ୍ୟ ସୁକାନ୍ତି ଜେନା ତାଙ୍କ ସହକର୍ମୀମାନଙ୍କୁ ଧରି ଧାରଣାରେ ବସିଥିଲେ। ଜେଇଙ୍କ ବଦଳି ଦାବିରେ ବ୍ଲକ ଅଧ୍ୟକ୍ଷ ରତିକାନ୍ତ ମହାନ୍ତି ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ଅଟକାଇବା ସହ ସୋର ପୋଲିସ 2 ଜଣଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମାରୱାଡ଼ି ମଞ୍ଚ ତରଫରୁ ରାନୀ ସତୀ ଦିବସ ପାଳନ କରାଯାଇଛି। ଏହି ଦିବସରେ ପ୍ରାୟ 500ରୁ ଅଧିକ ଲୋକେ ସମାଗମ ହୋଇଥିଲେ। ରାନୀ ସତୀଙ୍କ ପ୍ରତିମୂର୍ତ୍ତିକୁ ରଥରେ ବସାଇ ନଗର ପରିକ୍ରମା କରିବା ସହ ଧର୍ମଶାଳାରେ ପୂଜାର୍ଚ୍ଚନା କରାଯାଇଥିଲା। ସଇଁତଳା ବ୍ଲକ ଦେଉଳି ଗ୍ରାମରେ ପୁରୁଣା ପାଇଖାନାକୁ ନୂଆ କରି 4,44,000 ଟଙ୍କାର ଦୁର୍ନୀତି ଅଭିଯୋଗ କରାଯାଇଛି। ଏନେଇ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ଓ ଇନ୍ସପେକ୍ଟର ଝସିକେତନ ବାରିକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖଟିଆରେ ବୁହା ହେଲେ ରୋଗୀ, ଗାଁ ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଜଗନ୍ନାଥପୁର ଗ୍ରାମରେ। ଦିବାକର ମହାନ୍ତ ନାମକ ଜଣେ ବୃଦ୍ଧାଙ୍କର ହଠାତ୍ ଦେହ ଖରାପ ହୋଇଯିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଯାଇଥିଲା। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଖଟିଆରେ ବୁହା ହୋଇଯିବା ଫଳରେ ରୋଗୀଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଚାକୁଣ୍ଡିଠାରେ ଟିପିଏଲ୍ ବସ୍ର ଦୁର୍ଘଟଣା ହୋଇଛି। ଟିପିଏଲ୍ କଣ୍ଟ୍ରାକ୍ଟର ଅଣ୍ଡରରେ ଥିବା ଟାଟା ଷ୍ଟିଲ୍ର ଏହି ବସ୍ କର୍ମଚାରୀଙ୍କୁ ନେଇ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 20 ଜଣ ଆହତ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ବସ୍ ଡ୍ରାଇଭରର କହିବା ଅନୁସାରେ ଓଭରଲୋଡ୍ ଯୋଗୁଁ ଏପରି ଦୁର୍ଘଟଣା ହୋଇଛି। ସୋର କୋଚିଆ କୋଇଲି ପଞ୍ଚାୟତ ଅଧୀନରେ ଥିବା ରଘୁନାଥ ଜୀଉ ନୀଳମଣି ସଂସ୍କୃତ ମହାବିଦ୍ୟାଳୟ ଓ ତତ୍ସଂଲଗ୍ନ ମଧ୍ୟମା ବିଦ୍ୟାପୀଠର ମିଳିତ ଆନୁକୂଲ୍ୟରେ ମିଳିତ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାଞ୍ଛାନିଧି ବେହେରା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପରଶୁରାମ ଧଡ଼ା। ମୁଖ୍ୟ ବକ୍ତା ଶରତଚନ୍ଦ୍ର ମିଶ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଜୁଆଳିକଟା ଗ୍ରାମର ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ବାଙ୍ଗିରିପୋଷିଠାରେ ଥିବା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ମହିଳା ଓ ଶିଶୁମାନଙ୍କର ବିକାଶକୁ ନେଇ ବିଡିଓ, ସିଡିପିଓ ଏବଂ ସୁପରଭାଇଜରଙ୍କୁ ଲିଖିତ ଆକାରରେ ଜଣାଇଥିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହି ବାବଦରେ ସିଡିପିଓ ଭାନୁମତୀ ବେହେରା କହିଛନ୍ତି ଯେ ତୁରନ୍ତ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ। ବଣେଇ ଆଇଟିଡିଏ ସଭାଗୃହରେ ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ଅଭିଯାନର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣେଇର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗ ଏବଂ ବିଡିଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ସହଯୋଗରେ ସଫଳ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସହ ତଳେ ବସି ଉପଜିଲ୍ଲାପାଳ ଏବଂ ବିଡିଓ ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ରହିବାର ଉଦ୍ବୋଧନ ଶୁଣିଥିଲେ। ବାଙ୍ଗିରିପୋଷି ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ କବାଡ଼ି ଓ ଖୋଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପୁଷ୍ପଲତା ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ରଞ୍ଜନ କୁମାର ବେହେରା, ବାଙ୍ଗିରିପୋଷି ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ନରହରି ସାହୁ ଓ ମନୋରଞ୍ଜନ ବେହେରା ଆଦି ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହା ସହ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ।